ମାଟିରେ ପୋତା ହୋଇଥିବା ଧନକୁ ସୁରକ୍ଷା ଦିଅନ୍ତି ବିଷଧର ସାପ? ଏବେ ବି ମାଟି ତଳେ ପୋତି ହୋଇ ରହିଛି ପର୍ବତ ପର୍ବତ ସୁନା, ଆମେରିକାକୁ କିଣିଦେବ ଭାରତ। ଭଗବାନ ବିଷ୍ଣୁ ଧନକୁ ରକ୍ଷା କରିବା ପାଇଁ ଦେବୀ ଲକ୍ଷ୍ମୀଙ୍କ ସହିତ ସାପକୁ ପଠାନ୍ତି କାହିଁକି? ମାଟି ତଳେ ଏତେ ଦିନ ଧରି କେମିତି ବଞ୍ଚି ରହନ୍ତି ବିଷଧର ସାପ? ଜାଣନ୍ତୁ ଅଦ୍ଭୁତ ରହସ୍ୟ। ହଁ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ସାପଙ୍କୁ ନେଇ ଅନେକ ରୋଚକ କାହାଣୀ ଶୁଣିଥିବେ। ପୁରୁଣା ଯୁଗରେ ଏହା ମଧ୍ୟ କୁହାଯାଏ ଯେ ସାପମାନେ ମାଟି ତଳେ ଥିବା ଧନ ସମ୍ପତ୍ତିକୁ ସୁରକ୍ଷା ଦିଅନ୍ତି। ଏ ଧାର୍ମିକ ବିଶ୍ୱାସ ମଧ୍ୟ ଅଛି ଯେ ଯେଉଁଠାରେ ଦେବୀ ଲକ୍ଷ୍ମୀ ବାସ କରନ୍ତି, ସେଠାରେ ମଧ୍ୟ ସାପ ଥାନ୍ତି। କିନ୍ତୁ ସାପମାନେ କ'ଣ ପ୍ରକୃତରେ ଧନ ସମ୍ପତ୍ତିକୁ ସୁରକ୍ଷା ଦିଅନ୍ତି କି? ଏବଂ ଯଦି ଏହା ସତ୍ୟ, ତେବେ ସେମାନେ ମାଟି ତଳେ ଏତେ ଦିନ ଧରି କିପରି ବଞ୍ଚି ରୁହନ୍ତି? କୁହାଯାଏ, ଏବେ ବି ଭାରତର ଅନେକ ସ୍ଥାନରେ ପର୍ବତ ପର୍ବତ ସୁନା ପୋତି ହୋଇ ରହିଛି, ଆଉ ଯାହାକୁ ବାହାରକୁ ଅଣାଯାଇ ପାରିଲେ ଭାରତ ପୁଣି ଥରେ ବିଶ୍ୱର ଧନଶାଳୀ ଦେଶ ହୋଇଯିବ। ଏମିତିକି ସାରା ପୃଥିବୀରେ ଥିବା ସବୁ ସୁନାଠାରୁ ଏହା ଅଧିକ ହେବ ବୋଲି କୁହାଯାଏ। କିନ୍ତୁ ସେ ସବୁ ଧନ ସମ୍ପତ୍ତିକୁ ସାପମାନେ ଜଗି ରହିଥିବାରୁ ତାକୁ ବାହାରକୁ ଆଣିବା ସମ୍ଭବ ନୁହେଁ। ତେବେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଥାଏ, ଯେଉଁ ସ୍ଥାନରେ ଅମାପ ଧନ ଏବଂ ସମ୍ପତ୍ତି ମିଳିଥାଏ, ସେଠାରେ ସାପ ମଧ୍ୟ ଥାଏ। ଆଉ ଏଭଳି ମାନ୍ୟତା ରହିଛି ଯେ ସାପ ଧନର ରକ୍ଷକ ଏବଂ ଭଗବାନ ବିଷ୍ଣୁ ତାଙ୍କୁ ରକ୍ଷା କରିବା ପାଇଁ ଦେବୀ ଲକ୍ଷ୍ମୀଙ୍କ ସହିତ ସାପକୁ ପଠାଇଥାନ୍ତି। ଯେଉଁଠାରେ ଲକ୍ଷ୍ମୀ ଅଛନ୍ତି, ସେଠାରେ ନିଶ୍ଚୟ ଭାବରେ ସାପ ରହିଥାନ୍ତି। ଧର୍ମ ଅନୁସାରେ ସାପ ଧନକୁ ରକ୍ଷା କରନ୍ତି, ସେଥିପାଇଁ ସେମାନଙ୍କୁ ଧନର ରକ୍ଷକ କୁହାଯାଏ। ଧର୍ମ ଅନୁସାରେ ଦେବୀ ଲକ୍ଷ୍ମୀଙ୍କୁ ଗତିଶୀଳ ବୋଲି କୁହାଯାଏ। ତେଣୁ ଯେତେବେଳେ ଏକ ସାପ ଯଦି ଧନ ଉପରେ ଗୁଡ଼ାଇ ହୋଇ ରହିଥାଏ, ଏହା ଧନର ସ୍ଥିରତା ପ୍ରତୀକ। ଅର୍ଥାତ୍ ଏହି ଧନ କୁଆଡ଼େ ବି ଗତି କରିବ ନାହିଁ ବା ଯିବ ନାହିଁ। ହୁଏତ ଏହି କାରଣରୁ ଯେଉଁଠାରେ ପ୍ରଚୁର ଧନ ଥାଏ, ସେଠାରେ ସାପ ନିଶ୍ଚୟ ଭାବରେ ଦେଖାଯାଏ। ତେବେ ଯଦି ସାପ ପ୍ରକୃତରେ ମାଟି ଭିତରେ ବହୁତ ବର୍ଷ ଧରି ରହୁଛନ୍ତି, ତେବେ ସେମାନେ କିପରି ଜୀବିତ ଅଛନ୍ତି? ଏହା ପଛରେ ରହିଛି ଅନେକ ବୈଜ୍ଞାନିକ କାରଣ। ପ୍ରକୃତରେ ସାପମାନେ ମାଟି ଭିତରେ ରହିବାରେ ଅଭ୍ୟସ୍ତ ଥାନ୍ତି। ସେମାନେ ମାଟି ଭିତରେ ମଧ୍ୟ ନିଜର ଗାତ ତିଆରି କରନ୍ତି। ସେମାନେ ଜୀବିତ ରହିବା ପାଇଁ ମାଟି ଭିତରେ ଅମ୍ଳଜାନ ଏବଂ ଭୂତଳ ଜଳ ପାଆନ୍ତି। ସେଠାରେ ସେମାନେ ଛୋଟ ଛୋଟ ଜୀବମାନଙ୍କୁ ନିଜର ଶିକାର କରିଥାନ୍ତି। ସାପମାନଙ୍କର ଶରୀର ଏତେ ନମନୀୟ ଯେ ସେମାନେ ସହଜରେ ଯେକୌଣସି ସ୍ଥାନକୁ ଯାଇପାରିବେ। ଆଉ ସାପମାନଙ୍କର ଜୀବନ କାଳ ମଧ୍ୟ ବହୁତ ଲମ୍ବା ହୋଇଥାଏ, ଯେଉଁଥିରେ ସେମାନେ ମାଟି ଭିତରେ ଆରାମରେ ରହିପାରିବେ। ତେବେ ଏବେ ବି ରାଜା ମହାରାଜା ଶାସନ କାଳରୁ ଅନେକ ଗୁପ୍ତ ଧନ ମାଟି ତଳେ ପୋତି ହୋଇ ରହିଛି, କିନ୍ତୁ ତାକୁ ବାହାର କରିବା ସମ୍ଭବ ନୁହେଁ। Bureau report, G7 Odia.